ରାତି ପାହିଲେ ପଦ୍ମପୁର ନିର୍ବାଚନ, ଆଉ ଭୋଟ ପୂର୍ବରୁ ଏଠାରେ ଠିକ୍ ଧାମନଗର ଶୈଳୀରେ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ପଦ୍ମପୁରରେ ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଚାଲିଥିବା ବେଳେ ଭୋଟରଙ୍କୁ ପ୍ରଭାବିତ କଲା ଭଳି ଚିତ୍ର ସାମ୍ନାକୁ ଆସିଛି। ସକାଳେ ପଦ୍ମପୁର ବ୍ଲକ ଚିଠାଖୋଲ ଗାଁରେ ଟଙ୍କା ବଣ୍ଟାଯାଉଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଅପରାହ୍ନରେ ପାଇକମାଳ ବ୍ଲକର ସରେଇକେଲା ଗାଁରେ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତକାଲି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ସରିଛି, କିନ୍ତୁ ପରଦା ପଛରେ ଲୋକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଅନ୍ଧାରୀ ବିଜୟର ଚର୍ଚ୍ଚା ଭିତରେ ସୁନସାନ ରାତିରେ ଗାଡ଼ିଟିଏ ଗଲେ ବି ଲୋକଙ୍କ ଭିତରେ ତତ୍ପରତା ଦେଖିବାକୁ ମିଳୁଛି। କିଏ ଆସିଲା, କିଏ ଗଲା, କାହା ଗାଡ଼ି ଆସିଲା, ସେ ନେଇ ବଢୁଛି ଉତ୍କଣ୍ଠା।
ଦରକାର ନାହିଁ ତ 6:30ରେ ଆଉ ବୁଥ ଦରକାର ନାହିଁ ତ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଦ୍ମପୁରରୁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ରାତି ବଢୁଛି ଏବଂ ନେତାଙ୍କ ଛାତିର ଧଡ଼ପଡ଼ ମଧ୍ୟ ହେଉଛି, ତେବେ ରାତିର ସ୍ଥିତି ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ମୁକେଶ, ଆଜି ରାତି ପାଇଲେ କାଲି ମତଦାନ ହବ ପଦ୍ମପୁର ଉପନିର୍ବାଚନ ପାଇଁ, ତ ସେଥିପାଇଁ ଲୋକଙ୍କ ମନରେ ତତ୍ପରତା ରହିଛି। ଏଇଥି ମଧ୍ୟରେ ଦେଖିବାକୁ ଗଲେ ବିଭିନ୍ନ ଜାଗାରେ ଅନ୍ଧାରୀ ବିଜେର ଯୋଉ ଖବର ପ୍ରସାରଣ ରହିଛି, ଖବର ଆସିଛି କି ବିଭିନ୍ନ ଆରୋପ ପ୍ରତ୍ୟାରୋପ ମଧ୍ୟ ରହୁଛି। ବିଜୁ ଜନତା ଦଳ ବିଜେପିକୁ ଆରୋପ କରୁଛନ୍ତି, ପୁଣି ବିଜେପି ବାଲା ବିଜୁ ଜନତା ଦଳକୁ କରୁଛନ୍ତି କି ସେମାନେ ଅନ୍ଧାରୀ ବିଜେ କରିକି ତାଙ୍କ ନେତା ମନ୍ତ୍ରୀ ମାନେ, ତାଙ୍କର କର୍ମୀ ମାନେ ସେମାନେ ଟଙ୍କା ବାଣ୍ଟୁଛନ୍ତି ତଥା ବଣ୍ଟିବା କରୁଛନ୍ତି। ତ ଦେଖିବାକୁ ଗଲେ ପୋଲିସ ମଧ୍ୟ ପଇଁତରା ମାରୁଛି, ବିଭିନ୍ନ ଜାଗାରେ ବିଭିନ୍ନ ସ୍କ୍ୱାଡ ରହିଛି। ଯେମିତିକି ଏସପି ସୂଚନା ଦେଇଛନ୍ତି କି ଯେ ଗାଁ ଗଣ୍ଡା ତଥା ବିଭିନ୍ନ ଜାଗାକୁ ଟିମ୍ ଯାଇକି ପଇଁତରା ମାରୁଛନ୍ତି କି କିଭଳି ଭାବରେ ଏସବୁ କାମକୁ ରୋକା ଯାଇପାରିବ। ତ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଦେଖିବାକୁ ଗଲେ ସୁନସାନ ରାସ୍ତା ରହିଛି। ତାପରେ ବିଭିନ୍ନ ଜାଗାରେ ଯୋଉଠି ବି ଲୋକ ବସିଛନ୍ତି, କୋଉ ଗୋଟେ ଯେମିତି ଆପଣ କହୁଥିଲେ କି କୌଣସି ଏକ ଗାଡି ଗଲେ ସେମାନେ ଲୋକଙ୍କ ମଧ୍ୟରେ ଗୋଟେ ଇଏ ଆସିଛି, କାହା ଗାଡି ଗଲା, କାହିଁକି ଗଲା, କୋଉଠି ଗଲା, ଏମିତିଆ ସବୁ ଲାଗି ରହିଛି ମୁକେଶ।
ତେବେ ନୀଳକଣ୍ଠ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ରାତି ପାହିଲେ ଭୋଟ ପଡ଼ିବ, ତା ପୂର୍ବରୁ ଅନ୍ଧାରୀ ବିଜେକୁ ନେଇ ଗୋଟେ ଛକାପଞ୍ଚା ସ୍ଥିତି ରହିଛି କି, ଯେହେତୁ ଆଜି ଦିନ ତମାମ ଗୋଟେ ହାଇଡ୍ରାମା ଦେଖିବାକୁ ମିଳିଥିଲା ପଦ୍ମପୁରରେ?
ହଁ, ନିହାତି ଭାବରେ ଦେଖନ୍ତୁ ମୁକେଶ, ଆପଣ ଯେମିତିଆ କହୁଛନ୍ତି କି ହାଇ ଡ୍ରାମା ପଦ୍ମପୁରରେ ଦେଖିବାକୁ ମିଳିଥିଲା ଯେ ପଦ୍ମପୁର ବ୍ଲକ ଚିତାଖୋଲ ଗାଁରେ କିଛି ଲୋକଙ୍କୁ ଟଙ୍କା ବଣ୍ଟା ଯାଇଥିବା ଅଭିଯୋଗ ହେଇଥିଲା। ତା ସହିତ ପାଇକମାଲ ବ୍ଲକରେ ମଧ୍ୟ ସରେଇକେଲାରେ କିଛି ଲୋକ ଟଙ୍କା ବାଣ୍ଟୁଥିବା ହେଲେ ତାକୁ ଅଟକ ରଖାଯାଇଥିବା ମଧ୍ୟ ଖବର ସାମ୍ନାକୁ ଆସିଥିଲା। ଦେଖନ୍ତୁ, ଏଇ ଯୋଉ ଖବରଟା ଗୋଟେ ଆସିଥିଲା, ତ ତାକୁ ଟିକେ ଅଞ୍ଚଳରେ ଗୋଟେ ଚର୍ଚ୍ଚା ହେଇଥିଲା କି କିଏ ବାଣ୍ଟୁଛି, କଣ ପାଇଁ ବାଣ୍ଟୁଛି, ଏ ନେଇକି ମଧ୍ୟ ଲୋକ ଚର୍ଚ୍ଚା କରିଥିଲେ। ଆଉ ଦେଖିଗଲେ ଏଇ ଯୋଉ ସବୁ ଅନ୍ଧାରୀ ବିଜେ କାର୍ଯ୍ୟକ୍ରମ ଗୁଡା ଯୋଉମାନେ କରୁଛନ୍ତି ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତାର ପ୍ରମାଣ ଯୋଗାଡ଼ କରିବେ। ତା ସହିତ ଯେମିତି ଆପଣ କହୁଛନ୍ତି କି ଯୋଉ ଅନ୍ଧାରୀ ବିଜେ ରହିଛି ତାର ଭିଡିଓ ସର୍ଭେଲାନ୍ସ ଟିମ୍ ଗଠନ ହେଇଛି, ତାକୁ ମାନଙ୍କୁ ସବୁ ଭିଡିଓ ଜରିଆରେ ଖୋଜାଯିବ, ଏସବୁ କରାଯିବ ବୋଲି ପଦ୍ମପୁର ଏସଡିଓ ମଧ୍ୟ ସୂଚନା ଦେଇଛନ୍ତି।
ନୀଳକଣ୍ଠ, ଛୋଟ ନିର୍ବାଚନ କିନ୍ତୁ ବଡ଼ ରାଜନୈତିକ ପ୍ରଭାବ ମଧ୍ୟ ପଦ୍ମପୁରରେ ଦେଖିବାକୁ ମିଳିଲା। ଯେଉଁଭଳି ଦୋଷାରୋପ କରାଗଲା ପରସ୍ପର ଉପରେ, ବିଜେଡି ବିଜେପି ମଧ୍ୟ ଦୋଷ ଲଦିଲେ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ମୁକେଶ, ଯେହେତୁ ଆସନ୍ତା କାଲି ଅର୍ଥାତ୍ ଆଜି ରାତି ପାଇଲେ କାଲି ସକାଳ 7ଟାରୁ ସନ୍ଧ୍ୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହବ। ପଦ୍ମପୁର ଉପନିର୍ବାଚନର ଯୋଉ ଗୋଟେ ଅନ୍ତ ଘଟିବ, କାହିଁକିନା କାଲି ଉପନିର୍ବାଚନ ର ଯୋଉ ମତଦାନ ହବ, ତ ସେଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେପରିକି ଓଡ଼ିଶା ପୋଲିସ, ବିଏସଏଫ, ତା ସହିତ ସିଆରପିଏଫ ପୋଲିସ ଏବଂ ଆର୍ମ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ବିଭିନ୍ନ ବୁଥ ମାନଙ୍କରେ ସିସିଟିଭି ଲଗାଯାଇଛି, ଯୋଉ ସମ୍ବେଦନଶୀଳ ବୁଥ ରହିଛି ସେଥିରେ ସୁରକ୍ଷା ବ୍ୟବସ୍ଥା ବଢାଇ ଦିଆଯାଇଛି। ତା ସହିତ ଲୋକଙ୍କୁ ଏୱାର କରାଯାଉଛି କି ଯେ ଆପଣ ବିନା କୌଣସି ସନ୍ଦେହରେ, ବିନା କୌଣସି ଡରରେ, ବିନା କୌଣସି ଦ୍ୱିଧାରେ ମତଦାନ କେନ୍ଦ୍ରକୁ ଯାଇକି ମତଦାନ କରନ୍ତୁ, ନିଜର ହକ ଅଧିକାର ସାବ୍ୟସ୍ତ କରନ୍ତୁ। ଏ ନେଇକି ପୋଲିସ ପକ୍ଷରୁ ସହରରେ ତଥା ଗାଁ ଗଣ୍ଡାରେ ବିଭିନ୍ନ ଜାଗାରେ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ଲୋକ ଯେଭଳି ଭାବରେ ସୁବିଧାରେ ଯାଇକି ତାଙ୍କର ମତଦାନ କରିପାରିବେ ସେ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁକେଶ।
ନୀଳକଣ୍ଠ, ଜୋରଦାର ପ୍ରଚାର ଦେଖିବାକୁ ମିଳିଲା। ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ବିଜେପି ପ୍ରାର୍ଥୀଙ୍କ ପାଇଁ ଯାଇ ପ୍ରଚାର କଲେ। ଏପଟେ ଶାସକ ଦଳ ବିଜେଡି ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ମଇଦାନକୁ ଓହ୍ଲାଇଲେ। ମାଳମାଳ ନେତା ମନ୍ତ୍ରୀଙ୍କର ଭିଡ଼ ମଧ୍ୟ ପଦ୍ମପୁରରେ ଦେଖିବାକୁ ମିଳିଲା। ଆଉ ଏହାରି ଭିତରେ ସାଧାରଣ ଜନତା ଯେଉଁମାନେ କାଲି ଭାଗ୍ୟ ନିର୍ଦ୍ଧାରଣ କରିବେ ଏଇ ପ୍ରାର୍ଥୀମାନଙ୍କର, ଏଇ ଜନତାଙ୍କର ମୁଡ୍ କ'ଣ ରହୁଛି?
ଦେଖନ୍ତୁ ମୁକେଶ, ପଦ୍ମପୁର ଉପନିର୍ବାଚନରେ ବିଭିନ୍ନ ସମୟରେ ବିଭିନ୍ନ ରୋଚକ ମୋଡ ଦେଖିବାକୁ ମିଳିଥିଲା। ଯେମିତିଆ କି ଦେଖନ୍ତୁ, ନାମାଙ୍କନ ଦାଖଲ କରିବା ଯୋଉ ତାରିଖ ରହିଥିଲା ତ 10ରୁ 17 ରହିଥିଲେ ସୁଦ୍ଧା କୌଣସି ଦଳ ଶେଷ ମୁହୂର୍ତ୍ତ ଯାଏଁ କରିନଥିଲେ। କେବଳ 17 ତାରିଖ ଦିନ ତିନି ପ୍ରମୁଖ ଦଳର ନେତାମାନେ ଆସି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଇ ସବୁ ହେଇଥିଲା। ଅନ୍ୟପଟେ ଦେଖନ୍ତୁ, ଇଏ ନିର୍ବାଚନ ପ୍ରଚାରରେ ବିଭିନ୍ନ ରୋଚକ ଘଟଣା ମାନ ଦେଖିବାକୁ ମିଳିଥିଲା। କେତେବେଳେ ବିଜେଡି ପ୍ରାର୍ଥିନୀ କାନ୍ଦୁଥିଲେ, ମାନେ କେତେବେଳେ ବିଜେପି ପ୍ରାର୍ଥୀ କାନ୍ଦୁଥିଲେ। ତ ଏଇଭଳିଆ ବିଭିନ୍ନ ସିମ୍ପାଥି ଭୋଟ ହାତେଇବା ପାଇଁ ଚେଷ୍ଟା ଚାଲିଥିଲା। ତାପରେ ବିଭିନ୍ନ ସଭା ସମିତି, ତାପରେ ଦେଖନ୍ତୁ ଯୋଉ ମନ୍ତ୍ରୀ ମାନେ ଜଗି ରହିଥିଲେ, ବିଭିନ୍ନ ନେତା ମାନେ ଜଗି ରହିଥିଲେ। ଏଥିମଧ୍ୟରେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ତାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ। ତ ରୋଚକ ମୋଡ ନେଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ତାଙ୍କର ପ୍ରଚାର ପ୍ରସାର ଚଳେଇଥିଲେ। ଏଭଳି ଭାବରେ ଦେଖିବାକୁ ଗଲେ ଲୋକ ମାନେ ତାଙ୍କର ଯାହାକୁ ଉଚିତ ଭାବିବେ।
ପ୍ରଚାର ପ୍ରସାର ସରିଛି, ସମସ୍ତ ଚେଷ୍ଟା ପ୍ରଚେଷ୍ଟା ସରିଛି ଏବଂ କସରତ ମଧ୍ୟ ସରିଛି। ଏହାର ଭିତରେ କାଲି ପରୀକ୍ଷା ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ରାତି ଯେତେ ବଢୁଛି, ସେପଟେ ନେତାଙ୍କର ଛାତି ମଧ୍ୟ ସେତିକି ଧଡ଼ପଡ଼ ହେଉଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କର ସମସ୍ତ ସୂଚନା।